ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଆମେ ଆଜି ଉଠି ଯାଇଛୁ। ବେଙ୍ଗଲୋରରେ ଶୀତ ତ ପ୍ରବଳ, ଗାଁରେ କେମିତି ଶୀତ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆମେ ମାନେ ଶୋଇକି ଉଠିଲୁ ସକାଳ 9ଟାରେ, କିନ୍ତୁ ଲୋକମାନେ ଆଜି ଆସି କାମ କଲେଣି ସକାଳୁ ସକାଳୁ। ଆପଣ ଦେଖନ୍ତୁ, ଚାଲନ୍ତୁ। ଏ ଦେଖନ୍ତୁ, ଲୋକମାନେ କେମିତି ସକାଳୁ କାମ କରୁଛନ୍ତି। ତ ଆଜି ଟିକେ ସୂର୍ଯ୍ୟ ଆମ ଉପରେ କୃପା କରିଛନ୍ତି, ବାହାରିଛନ୍ତି। କାହିଁକିନା ବେଙ୍ଗଲୋରରେ ଯେଉଁମାନେ ରହୁଛନ୍ତି, ସୂର୍ଯ୍ୟ କ'ଣ ତାଙ୍କ ଜଣା ନଥିବ କି ସୂର୍ଯ୍ୟ ତାଙ୍କ ଦେହରେ ବାଜେନି। ଦେଖନ୍ତୁ, ସକାଳୁ ସକାଳୁ ଲୋକମାନେ ସବୁ ପଳେଇ ଆସିଲେଣି କାମ ପାଇଁ। ଆମେ ଶୋଇଛୁ, ବେକାର ବେକାର ପୁରା। ଆମ ଜୀବନରେ କିଛି ନାହିଁ ମ। ତ ବର୍ତ୍ତମାନ ଆମେ ଗାଧୋଇ ଫାଧୋଇ ଫ୍ରେଶ୍ ହେଇକି ଯିବୁ ମନ୍ଦିର। ଆଜି ଯେହେତୁ ମଙ୍ଗଳବାର ଅଛି, ତ ହନୁମାନଙ୍କ ମନ୍ଦିର ଯିବୁ। ଚାଲନ୍ତୁ।
ଗାଧୋଇ ଫାଧୋଇ ଠାକୁରଙ୍କ ପୂଜାରେ ଲାଗିଗଲି। ପୂଜା ସାରିବା ପରେ ମୁଁ ବାହାରିଥିଲି ମନ୍ଦିର। ଯେହେତୁ ଆଜି ମଙ୍ଗଳବାର ଥିଲା, ତ ହନୁମାନଙ୍କ ମନ୍ଦିର ଯାଇଥିଲି। ମନ୍ଦିର ଗଲା ବାଟରେ ଫୁଲ ଦୋକାନ ପଡ଼ିଥିଲା, ତ ଫୁଲ ଦୋକାନ ପାଖରେ ମୁଁ ଅଟକିଥିଲି। ଫୁଲ ଦୋକାନରୁ ଫୁଲ, ଧୂପ ନେଇଥିଲି। ଫୁଲ ଦୋକାନ ପାଖରେ ପହଞ୍ଚିଲା ପରେ ମୁଁ ଆଣ୍ଟିକୁ କହିଲି କି ଫୁଲ ଆଉ ଧୂପ ଦେଇଦିଅନ୍ତୁ। ତ ଆଣ୍ଟି ମୋତେ ଫୁଲ ଆଉ ଧୂପ ଦେଇଦେଲେ। ତାପରେ ଯେହେତୁ ମୋ ପାଖରେ କ୍ୟାସ୍ ନଥିଲା, ତ ମୁଁ ଆଣ୍ଟିକୁ କହିଲି, ମୁଁ ଆପଣଙ୍କୁ ଫୋନ୍ପେ କରିଦେଉଛି, ତ ଆପଣ ମୋତେ କ୍ୟାସ୍ ଦେଇଦିଅନ୍ତୁ। ତ ସେ କହିଲେ, ଠିକ୍ ଅଛି, ଫୋନ୍ପେ କରିଦିଅ। ତାପରେ ମୁଁ ଫୋନ୍ପେ କରିଦେଇକି କ୍ୟାସ୍ ନେଇଗଲି। ତାପରେ ଫୁଲ ଆଉ ଧୂପ ନେଇକି ମନ୍ଦିର ଚାଲିଲି। ଯେହେତୁ ଆଜି ମଙ୍ଗଳବାର ଥିଲା, ତ ହନୁମାନଙ୍କ ମନ୍ଦିରଟି ଭିଡ଼ ଥିଲା। ଫାଇନାଲି ମୁଁ ଆସି ମନ୍ଦିରରେ ପହଞ୍ଚିଗଲି। ମନ୍ଦିରରେ ପହଞ୍ଚିବା ପରେ ନନାଙ୍କୁ ଫୁଲ ଆଉ ଧୂପ ଦେଇଦେଲି। ଫୁଲ ଧୂପ ଦେଇଦେଲା ପରେ ନନା ମଧ୍ୟ ପୂଜା କରିଦେଲେ। ପୂଜା ସାରିବା ପରେ ମୁଁ ଟିକେ ମନ୍ଦିର ଚାରିପଟେ ବୁଲାବୁଲି କରିଦେଲି, ଠାକୁରଙ୍କ ଦର୍ଶନ ଭଲସେ କରିଦେଲି। ଦର୍ଶନ ସାରିବା ପରେ ମୁଁ ଘରକୁ ଫେରିଥିଲି। ଘରକୁ ଫେରିବା ରାସ୍ତାରେ ପରିବା ଦୋକାନ ଖୋଲା ଥିଲା, ତ ମୁଁ ଭାବିଲି କି ନାଇଁ, କିଛି ପରିବା ନେଇଯିବା।
ସାଙ୍ଗମାନେ, ମନ୍ଦିର ଆସିଲା ପରେ ବର୍ତ୍ତମାନ ଆମର ଚାଲିଛି ଜଳଖିଆ। ଜଳଖିଆରେ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ଭୁଜା, ଆଳୁଦମ, ଏଠି ଅଛି ଆଚାର, ପିଆଜ। ଆମେ ତ ଗରିବ ଲୋକ, ଆଉ କ'ଣ ଖାଇବୁ? ଆମେ ତ ବାଲେଶ୍ୱର ବକରାଇ ଲୋକ, ଯୁଆଡ଼େ ଯେଉଁମାନେ ଭୁଜା ଖାଇବୁ। ଆପଣଙ୍କ ଏରିଆରେ ଭୁଜାକୁ କ'ଣ କୁହନ୍ତି, କମେଣ୍ଟରେ ଜଣାନ୍ତୁ। ଗାଁ ଭୁଜା ଟିକେ ଭଲ ଲାଗେ। ଏଠି ବେଙ୍ଗଲୋରରେ ଇଏ ଭୁଜା ଟିକେ ଏତେ ଭଲ ଲାଗୁନି, ତଥାପି ଆମେ ଆଣି ଖାଉଛୁ। ଯେହେତୁ ଭୁଜା ଆମର ପ୍ରିୟ, ଭୁଜା ନ ଖାଇଲେ ଆମେ ରହିପାରିବୁନି ବା। ଭୁଜା ନିହାତି ଖାଇବାକୁ ପଡ଼ିବ। ତ ଖିଆପିଆ ସାରିକି ମୁଁ ଯାଇଥିଲି ଟିକେ ମାର୍କେଟ, କାମ ଥିଲା ଟିକେ। ମାର୍କେଟରୁ ଆସିଲା ପରେ ବର୍ତ୍ତମାନ ଚାଲିଛି ରୋଷେଇ। ଚାଲନ୍ତୁ, ଆଜି ମଙ୍ଗଳବାର ଯେହେତୁ ସାଧା ରୋଷେଇ କ'ଣ ହେଇଛି ଦେଖିବା ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଭାତ ହେଇସାରିଲାନି, ଇଏ ବଇଛି ଭଜା, ଏଠି ଡାଲି ହେଇସାରିଲାନି, ଆଉ ଦେଖନ୍ତୁ ଇଏ ପାମ୍ପଡ଼ ହେଇସାରିଛି, ଆଉ ଟମାଟୋ ବାଇଗଣ ଭଜା ହେଇତା ଦଳା ହବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି କିଛି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ରେ ମଧ୍ୟ ଆମକୁ ଭଲ ପାଇବା ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।